ଡକ୍ଟର ଆମ୍ବେଦକରଙ୍କ 133ତମ ଜୟନ୍ତୀ ପାଳନ ସହ ପ୍ରତିମୂର୍ତ୍ତି ଉନ୍ମୋଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଲିସାହିଠାରେ ଭାରତର ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏକ ଅବୟବ ପ୍ରତିମୂର୍ତ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ପ୍ରଥମେ ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବାଇକ୍ ରାଲିରେ ସମସ୍ତେ ବାଲିସାହି ଛକକୁ ଆସିଥିଲେ। କାଳନ୍ଦୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉପସ୍ଥିତ ଥିଲେ ପଞ୍ଚାୟତ ସଭାପତି ମେଘନାଦ ମଲ୍ଲିକ, କୋଷାଧ୍ୟକ୍ଷ ନରୋତ୍ତମ ମଲ୍ଲିକ, ଉପସଭାପତି ଆଦିକନ୍ଦ ମଲ୍ଲିକ ଯୋଗ ଦେଇଥିଲା ବେଳେ ଭାଗୀରଥୀ ମଲ୍ଲିକ, ଚତୁର୍ଭୁଜ ମଲ୍ଲିକ, ଆରତ ମଲ୍ଲିକ, ଜଟାଧାରୀ ମଲ୍ଲିକ, ରସାନନ୍ଦ ମଲ୍ଲିକ, ଅଭିରାମ ମଲ୍ଲିକ, ଚକ୍ରଧର ମଲ୍ଲିକ ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ ଉନ୍ମୋଚନ ଉତ୍ସବରେ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରାୟ 9ଟା ସମୟରେ ପହଞ୍ଚନ୍ତି ଆମ ମଣ୍ଡପରେ। ଦୀର୍ଘ 4 ଘଣ୍ଟା ସେ ଅପେକ୍ଷାର ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଆମମାନଙ୍କୁ କଥା ହେବା ପାଇଁ, ଆମକୁ ମିଶିବା ପାଇଁ ଏବଂ ବାବା ସାହେବଙ୍କର ମିଶନକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଅନୁଭୂତିକୁ ଆପଣମାନଙ୍କ ପାଖରେ ରଖିବା ପାଇଁ। ସେ ହେଉଛନ୍ତି ସାଥୀ ଗୀତା ମହାନ୍ତ। ମୁଁ ନିବେଦନ କରିବି ଭଉଣୀକୁ ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା ଏବଂ ବାବା ସାହେବଙ୍କ ବିଚାରଧାରାରେ ଆମର ସାଥୀମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ।
ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ଉପଦେଷ୍ଟା।
ଆଜି ବାବା ସାହେବ ଆମ୍ବେଦକର ଯେଉଁ 134ତମ ଜନ୍ମ ଜୟନ୍ତୀ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କ'ଣ କହିବେ ସେ ବିଷୟରେ?
ନା, ଆମେ ସେଥିପାଇଁ ଗର୍ବିତ। ଆଜିର ଦିନ ସମତା, ମମତା, ଭ୍ରାତୃତା, ଭାଇଚାରାର ଦିନ। ଆଜି ଭାରତବର୍ଷରେ ସମସ୍ତଙ୍କୁ ଯିଏ ମଣିଷକୁ ଯିଏ ସାମାଜିକ ଅଧିକାର ଦେଇଛନ୍ତି, ସେ ହେଉଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର, ଭାରତ ରତ୍ନ, ଯାହାଙ୍କ ପାଇଁ ଆଜି ଭାରତରେ ଯେତେ ସମସ୍ତ ଅଛନ୍ତି ସ୍ୱାଧୀନତା ପାଇଛନ୍ତି। ଆଜିର ଦିନରେ ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଞ୍ଜିରା ଗ୍ରାମ ପଞ୍ଚାୟତଠାରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରିଥିବାରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଆସିକି ପ୍ରତିମୂର୍ତ୍ତି ଅନାବରଣ କରିଥିବାରୁ ଆମେ ଗର୍ବିତ ଏବଂ
SC ST OBC Joint Action Committee Jajpur General Secretary.
ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ହଜାର ହଜାର ବର୍ଷ ଧରି ଭାରତ ବର୍ଷରେ ଯେଉଁ ମାନବ ସମାଜ ଥିଲା, ସେ ମାନବ ସମାଜରେ ଗୋଟେ ଅସମାନତା, ଅନ୍ୟାୟ, ଅତ୍ୟାଚାର, ନିଷ୍ପେଷିତ ଆଉ ବହୁତ ଅସୁବିଧା ଭିତରେ ଏ ବହୁଜନ ସମାଜ ଥିଲା। ଯେବେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଆମ ଏ ଭାରତର ଯେଉଁ ସମ୍ବିଧାନ ଲେଖିବାର ସୁଯୋଗ ମିଳିଲା, ସେ ସମ୍ବିଧାନରେ ଏ ଭାରତବର୍ଷରେ ବହୁଜନ ସମାଜ ଅର୍ଥାତ୍ SC, ST, OBC ମାନେ କେମିତି ତାଙ୍କର ସାମାଜିକ ନ୍ୟାୟ ପାଇବେ, ସାମାଜିକ ସମ୍ମାନ ପାଇବେ, ସାମାଜିକ ଅଧିକାର ପାଇବେ, ଶିକ୍ଷାର ଅଧିକାର ପାଇବେ, ବଞ୍ଚିବାର ଅଧିକାର ପାଇବେ, ରହିବାର ଅଧିକାର ପାଇବେ, ଜମିପଟ୍ଟାର ଅଧିକାର ପାଇବେ, ସମସ୍ତ ବ୍ୟବସ୍ଥା ଏ ସମ୍ବିଧାନରେ ଆମକୁ ପ୍ରଦାନ କରିଦିଆଯାଇଛନ୍ତି, ଯାହାକି ଆଜି ଭାରତବର୍ଷରେ ଆମେ ଆମର ଅଧିକାର ସହିତ ମହିଳାମାନଙ୍କୁ ମଧ୍ୟ ସମସ୍ତ ଅଧିକାର ଦେଇ ଯାଇଛନ୍ତି। ଆଜି ଯେଉଁ ରାଜ
5000 ବର୍ଷ ଧରି ଏ ମାଟିର ବହୁଜନମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ହୋଇ ଗୋଟେ ଇତର ଜୀବନଯାପନ କରୁଥିଲେ। ତେଣୁ ବାବା ସାହେବ ସେଇ ମହାନ ପୁରୁଷ, ଯିଏକି ପୃଥିବୀ ପୃଷ୍ଠରେ ଯେଉଁ ମାନବିକ ଅଧିକାର ଆନ୍ଦୋଳନର ତିନି ଜଣ ମହାପୁରୁଷଙ୍କ ନାଁ ଆସେ, ମାର୍ଟିନ ଲୁଥର କିଙ୍ଗ, ଆପଣଙ୍କର ମାର୍କସ ଏବଂ ବାବା ସାହେବ ଆମ୍ବେଦକର। ଏବଂ ପରବର୍ତ୍ତୀ ସମୟରେ 60 ଦେଶର ସମ୍ବିଧାନକୁ ପଢ଼ିଲା ପରେ ଭାରତବର୍ଷର ମହାନ ସମ୍ବିଧାନକୁ ସେ ରଚନା କଲେ, ଯେଉଁ ସମ୍ବିଧାନର ପ୍ରସ୍ତାବନାରେ ସେ ପ୍ରଥମେ ସୁନିଶ୍ଚିତ କଲେ ସାମାଜିକ ନ୍ୟାୟ କଥା, ସମାନତା କଥା ସୁନିଶ୍ଚିତ କଲେ ଏବଂ ବନ୍ଧୁତା କଥା, ଭାଇଚାରା କଥା ମଧ୍ୟ ସେ ସୁନିଶ୍ଚିତ କଲେ। ତେଣୁ ସେଥିପାଇଁ ଆଜି ବହୁଜନ ସମୁଦାୟ ତରଫରୁ ଆମମାନଙ୍କର ମସିହା, ଆମମାନଙ୍କର ଇଷ୍ଟ, ଆମମାନଙ୍କର ଆଦର୍ଶ, ଆମମାନଙ୍କର ମାର୍ଗଦର୍ଶକ ହେଉଛନ୍ତି ବାବା ସାହେବ ଆମ୍ବେଦକର।
ତେଣୁ ତାଙ୍କୁ ଦିଲ ସେ ଆମେ ସମ୍ମାନ ଦେବା ପାଇଁ ଆଜି ଏହି ସମାରୋହ, ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ 134ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ପ୍ରତିମାକୁ ପ୍ରତିଷ୍ଠା କରିବା ସହିତ ଏଠି ଆମେ ସମାବେଶ ଏବଂ ଚର୍ଚ୍ଚା ଆଲୋଚନା।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.